ନମସ୍କାର, ମୁଁ ଈଶ୍ୱର। ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ତ ଏପ୍ରିଲ 14 ତାରିଖ, ତାପରେ 2023 ମସିହା। ତ ଆଜି ସମସ୍ତ ଓଡ଼ିଆମାନଙ୍କୁ ଓ ଆଉ ଅନ୍ୟ ସମସ୍ତଙ୍କୁ ମୋ ତରଫରୁ ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ମାନେ ସମସ୍ତ ଓଡ଼ିଆ ଘରେ ମାନେ ସେଇ ପଣା ମାନେ କରନ୍ତି ଓ ମନ୍ଦିରମାନଙ୍କରେ ମଧ୍ୟ ପଣା ଲାଗି କରାଯାଇଥାଏ। ଆଉ ତାପରେ ଆଜି ଶ୍ରୀ ହନୁମାନ ଜୟନ୍ତୀ। ଶ୍ରୀ ହନୁମାନ ଜୟନ୍ତୀର ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ତାପରେ ମହାବିଷୁବ ପଣା ସଂକ୍ରାନ୍ତିର ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ଆଜି ଏକା ସାଙ୍ଗରେ ଚାରିଟି ଉତ୍ସବ ବା ପାଳନ ହେଉଛି। ମାନେ ତାପରେ ଦୁଇଟି, ତାପରେ ଆମର 3 ନମ୍ବରଟି ହେଲା ଆଜି ଓଡ଼ିଆ ନବବର୍ଷ ଆରମ୍ଭ ବା ହିନ୍ଦୁ ନବବର୍ଷ ଆରମ୍ଭ ବା ଉତ୍କଳୀୟ ନବବର୍ଷ ଆରମ୍ଭ। ସେଇଟା ମଧ୍ୟ ସମସ୍ତ ଉତ୍କଳୀୟ ବା ଓଡ଼ିଆମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ଆଉ ଆଜି ହେଲା ଆମର ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ସେଇ ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣମାନେ ଏଇ ଚାରିଟି ମାନେ ପର୍ବ ଆଉ ଜାତୀୟ ଦିବସକୁ ନିଶ୍ଚୟ ଭଲ ଭାବରେ ପାଳନ କରିବେ। ଆଉ ଏଥର ତ ବିଦ୍ୟାଳୟ ମଧ୍ୟ ଛୁଟି ଅଛି, ସବୁ ବର୍ଷ ମଧ୍ୟ ଛୁଟି ହୋଇଥାଏ। ଘରେ ଘରେ ମଧ୍ୟ ପଣାମାନେ କରିଥାନ୍ତି। ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାରରେ ପଣାମାନେ ତିଆରି କରିଥାନ୍ତି ଆଉ ପିଇଥାନ୍ତି। ମନ୍ଦିରମାନଙ୍କରେ ଘରେ ପ୍ରଥମେ ଇଷ୍ଟ ଦେବାଦେବୀମାନଙ୍କୁ ଲାଗି କରିଥାନ୍ତି, ତାପରେ ସମସ୍ତେ ପଣା ପିଇଥାନ୍ତି। ପଣା ତ କେତେ ପ୍ରକାରରେ କରିଥାନ୍ତି, ଯିଏ ଯେମିତି ସାଧା ପଣା, ଭାଙ୍ଗ ପଣା, ଏମିତି ବହୁତ ବେଲ ପଣା, ବହୁତ ସ୍ୱାଦିଷ୍ଟ ମାନେ ବିଭିନ୍ନ ନିଶା ଦ୍ରବ୍ୟ ନ ପକାଇ ମଧ୍ୟ ପଣା ତିଆରି କରିଥାନ୍ତି। ତ ଆଜିର ଦିନରେ ଆପଣମାନଙ୍କ ଜୀବନରେ ବହୁତ ଖୁସି ଆସୁ ଆଉ ବହୁତ ହର୍ଷ ଉଲ୍ଲାସରେ କଟୁ ବୋଲି ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ଧନ୍ୟବାଦ।